ସାରା ଦେଶରେ ଦିନକୁ ଦିନ ପେଟ୍ରୋଲ ଦର ବୃଦ୍ଧି ପାଉଛି। ଏଆଇସିସିର ଆହ୍ୱାନ କ୍ରମେ ସାରା ଦେଶରେ ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ବିରୋଧ ପ୍ରଦର୍ଶନ କରିଛି କଂଗ୍ରେସ। ଜଟଣୀ, ଭଦ୍ରକ, ଚାନ୍ଦବାଲି, ରାୟଗଡ଼ା, ବିଷମକଟକ, ନବରଙ୍ଗପୁର, ଉମରକୋଟ ଆଦି ବିଭିନ୍ନ ସ୍ଥାନରେ ବିରୋଧ କରିଛି କଂଗ୍ରେସ। କରୋନା ମହାମାରୀ ବେଳେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ କେନ୍ଦ୍ର ସରକାରଙ୍କ ଏହି ମାରଣା ନୀତିକୁ ବିରୋଧ କରିଛି କଂଗ୍ରେସ।
ଓଡ଼ିଶାର କଂଗ୍ରେସ ଦଳ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ପ୍ରଦେଶ କଂଗ୍ରେସ କମିଟି ସଭାପତି, ତାଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ମହାମାରୀ କରୋନା ମହାମାରୀ ସମୟରେ ଯେଉଁ ପ୍ରକାର ଲୋକମାନଙ୍କ ପାଖରେ ରୋଜଗାର ନାହିଁ, ଆଜିକୁ 27 ଥର ଟିକସ ବୃଦ୍ଧି କରି 100 ପାର କଲେଣି ଡିଜେଲ ପେଟ୍ରୋଲ। ସେ ଡିଜେଲ ପେଟ୍ରୋଲ ପ୍ରତିବାଦ ଦର ବୃଦ୍ଧିକୁ ଆମେ କଂଗ୍ରେସ ଦଳ ତରଫରୁ ବିରୋଧ କରି ଆଜି ଆମେ ବିଷମକଟକ ବ୍ଲକ ଆମର କଂଗ୍ରେସ ସଭାପତି ବିଜୟ କିଶୋର ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ବିଷମକଟକ ପେଟ୍ରୋଲ ଟାଙ୍କି ସମ୍ମୁଖରେ ଆମେ ଧାରଣା ଦେଇଛୁ।
ଅଖିଳ ଭାରତ କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶରେ ଆଜି ମହାମାରୀ କରୋନାରେ କେନ୍ଦ୍ରର ବିଜେପି ସରକାର, ଓଡ଼ିଶାର ରାଜ୍ୟ ସରକାର ଏ ଯେଉଁ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଆହୁତିକ ମୂଲ୍ୟ ବୃଦ୍ଧି କରିଥିବାରୁ ଆଜି ଜିନିଷପତ୍ର ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଏହି ମହାମାରୀ କରୋନାର ଗରିବ ଲୋକମାନେ ଗରିବ ହେଇଯାଉଛନ୍ତି। ଏ ଯେଉଁ ଡିଜେଲ ପେଟ୍ରୋଲ ଦର ଯେଉଁ ଆହୁତିକ ବୃଦ୍ଧି ହେଇଛି, ତାର ପ୍ରତିବାଦରେ ଆଜି କଂଗ୍ରେସ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦେଇଛି। କଂଗ୍ରେସ ଦଳ ଡିମାଣ୍ଡ କରୁଛି, ଆପଣ ଡିଜେଲ ପେଟ୍ରୋଲ ଦର ଯେଉଁ ଦର ବୃଦ୍ଧିକୁ ପ୍ରତ୍ୟାହାର କରାଯାଉ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଖାଉଟି ମୂଲ୍ୟ ସବୁ କମେଇ ଦିଆଯାଉ। ସର୍ବୋପରି ଏ ଯେଉଁ ମହାମାରୀ କରୋନାର ଗରିବ ଲୋକଙ୍କୁ ଯେଉଁ ବାଧୁଛି, ଗରିବ ଲୋକଙ୍କୁ ସରକାର ଚିହ୍ନଟ କରି ସମସ୍ତ ସାହାଯ୍ୟ କରନ୍ତୁ। ବର୍ତ୍ତମାନ ଆପଣ ଦେଖିଥିବେ, ଯେଉଁ ୟେସ୍ ବାତ୍ୟା ଚାଲିଗଲା, ବାତ୍ୟାରେ ବହୁତ ଲୋକ କ୍ଷୟକ୍ଷତି ହୋଇଛନ୍ତି। ଆଜି ଲୁଣା ପାଣି ସବୁ ଜମିରେ ମାଡ଼ି ଯାଇଛି, ଧାନ ଫସଲ ହେବା ସମ୍ଭବପର ନୁହେଁ। ସରକାର ପାତର ଅନ୍ତର କରି ସବୁ ରିଲିଫ ସାମଗ୍ରୀ, ଘରଭଙ୍ଗା ଯେଉଁ ମାନେ ଦେଉଛନ୍ତି, ତାକୁ ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ପାଖରେ, ଯେଉଁ ଅଫିସରଙ୍କ ପାଖରେ ନିବେଦନ କରୁଛୁ, ସେଗୁଡ଼ିକ ଯେମିତି ପାତର ଅନ୍ତର ନ କରାଯାଇ ସମସ୍ତ ଗରିବ ଲୋକଙ୍କୁ ଚିହ୍ନଟ କରି ରିଲିଫ ଘରଭଙ୍ଗା ଦେବା ସଙ୍ଗେ ସଙ୍ଗେ କୃଷି ଋଣ ଛାଡ଼ କରନ୍ତୁ ଏବଂ ଆଗାମୀ ଖରିଫ ଚାଷ ପାଇଁ ସମସ୍ତ ବିହନ ସାର ଯୋଗାଇ ଦେବା ପାଇଁ କଂଗ୍ରେସ ଦଳ ଦାବି କରୁଛି।
ରବି ଧାନ ବିକ୍ରିକୁ ନେଇ ଅଚଳାବସ୍ଥା ସମାଧାନ ଦାବିରେ ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଆଜି 12 ଘଣ୍ଟିଆ ରାସ୍ତାରୋକ ହୋଇଛି। 8 ଦଫା ଦାବି ନେଇ ଚାଷୀ ସୋନପୁର ସମ୍ବଲପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ସମ୍ପୂର୍ଣ୍ଣ ଜମିର ପଞ୍ଜୀକରଣ, କଟନୀ ଛଟନୀ ଧାନର ଏଫ୍ଏକ୍ୟୁ ମାନ ଏବଂ ମିଲର ଓ ଦଲାଲ ରାଜ ବନ୍ଦ କରିବାକୁ ଦାବି କରିଛି ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ। ପେଟ୍ରୋଲ ଓ ଡିଜେଲ ଦର ଅହେତୁକ ବୃଦ୍ଧି ପ୍ରତିବାଦରେ ପାଟଣାଗଡ଼ ଘଇସେନ ପେଟ୍ରୋଲ ପମ୍ପ ଆଗରେ କଂଗ୍ରେସର ବିକ୍ଷୋଭ। ଏଆଇସିସିର ଆହ୍ୱାନ କ୍ରମେ ସାରା ଦେଶରେ ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରଧାନମନ୍ତ୍ରୀ ଓ ତୈଳମନ୍ତ୍ରୀଙ୍କ ବିରୋଧରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଏଇ ଯେଉଁ ପେଟ୍ରୋଲ ଡିଜେଲର ଦରକେ ଯେନ୍ ବହୁତ କରୁଛେ, ସେଥିର ଲାଗି ଆଜି ଆମେ ପେଟ୍ରୋଲ ପମ୍ପରେ ଧାରଣା ଦେଉଛୁ। ଆମର ଦାବି ହେଲା ଡିଜେଲ ପେଟ୍ରୋଲ ବର୍ଦ୍ଧିତ ଦର ବୃଦ୍ଧିକେ ପ୍ରତ୍ୟାହାର କରବାର ଆମର ଦାବି। ଯଦି ପ୍ରତ୍ୟାହାର ନି କରାଯାଏ, ଆଗାମୀ ଦିନରେ ଆନ୍ଦୋଳନ ହେବା।
ଆମର ଆଜି ଯେନ୍ ଧାରଣା ଦେବାର ହଉଛେ, ବର୍ତ୍ତମାନ ବିପତ୍ତି ସମୟରେ ଦୈନିକ ଦିନ ପେଟ୍ରୋଲ ଡିଜେଲ ରେଟ୍, ଖାଉଟି ତେଲର ଦର ବୃଦ୍ଧି ଲାଗି ଆଜି ପ୍ରତିବାଦ କରାହଉଛେ। ଯେନ୍ତାକି ବୋଝର ଉପରେ ନଳିତା ବେଡ଼ା ପଡ଼ୁଛେ, ଲୋକଙ୍କୁ ବହୁତ ଦୁଃଖରେ ଚଲୁଛନ୍। ସେ ସମୟରେ ଆଜି ଡିଜେଲ ପେଟ୍ରୋଲ ଦର ଦୈନିକ ଦିନ ଗାଡ଼ି ଶଗଡ଼ ଚଲୁଥିବାରୁ ଲୋକ ବହୁତ ହନ୍ତସନ୍ତ ହଉଛନ୍। ଅତଏବ ତାର ପ୍ରତ୍ୟାହାର ଡିଜେଲ ପେଟ୍ରୋଲ କରାଯାଉ, ନହେଲେ ଦୈନିକ ଅନ୍ୟ ଦିନ ତାର ରାଜରାସ୍ତାରେ ନିଆଁ ଜଳିବ।
ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ କୋଭିଡ ମୁକାବିଲା ପାଇଁ ଟେଷ୍ଟିଂ ଏବଂ ଟୀକାକରଣକୁ ଜୋରଦାର କରିଛି ଜିଲ୍ଲା ପ୍ରଶାସନ। ଦ୍ୱିତୀୟ ଲହରରେ ସମଗ୍ର ଜିଲ୍ଲାରେ ସଂକ୍ରମଣ ଶୀର୍ଷରେ ରହୁଥିବା ବେଳେ ପାଲଲହଡ଼ାରେ ବି ସଂକ୍ରମଣ ଅଧିକ ରହିଥିଲା। ବ୍ଲକରେ 429 ଜଣ ସଂକ୍ରମିତ ହୋଇଥିବା ବେଳେ ଏବେ 431 ଆକ୍ଟିଭ କେସ୍ ରହିଛି। ପାଖାପାଖି 61 ଜଣ ଆରୋଗ୍ୟ ଲାଭ କରିଥିବା ପ୍ରଶାସନ ସୂଚନା ଦେଇଛି। ତେବେ ପାଲଲହଡ଼ା ଏବଂ ଖମାରଠାରେ ଦୁଇଟି ମେଡିକାଲ ଥିବାବେଳେ କୋଭିଡ କେୟାର ସେଣ୍ଟର ନଥିବାରୁ ରୋଗୀମାନଙ୍କୁ ତାଲଚେର କିମ୍ବା ଅନୁଗୁଳ ନେବାକୁ ପଡୁଥିଲା। ଏନେଇ ବାରମ୍ବାର ଦାବି ଏବଂ ପ୍ରତିବାଦ ପରେ ଶେଷରେ ପାଲଲହଡ଼ାଠାରେ 40 ବେଡ୍ ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଖୋଲାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ 3-4ଟି ଟିମ୍ କରି ପ୍ରତି ପଞ୍ଚାୟତରେ କୋଭିଡ ପରୀକ୍ଷା ଏବଂ ଟୀକାକରଣକୁ ଜୋରଦାର କରାଯାଇଛି। ଏପର୍ଯ୍ୟନ୍ତ 45 ବର୍ଷରୁ ଅଧିକ 9000 ଲୋକଙ୍କ ଟୀକାକରଣ ସରିଲାଣି ବୋଲି ବ୍ଲକ ମେଡିକାଲ ଅଫିସର ସୂଚନା ଦେଇଛନ୍ତି।
Doctor Shashikant Behera, block medical officer ଖମାରର ଅଛି, ପାଲଲହଡ଼ା ବ୍ଲକର। ଏବେ ତ ଦେଖିବାକୁ ଗଲେ ଆମ ପାଲଲହଡ଼ା ବ୍ଲକରେ କୋଭିଡ଼ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଆମେ ରଖିଛୁ, ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ଆମର ଗତକାଲି ଯେଉଁ ଟେଷ୍ଟିଂ ହେଇଥିଲା, ଆମର 312ଟା ଟେଷ୍ଟିଂ ହେଇଥିଲା, ଜମା 12ଟା ପଜିଟିଭ୍ ବାହାରିଛନ୍ତି ଏବଂ ଆମେ ତାକୁ ହୋମ୍ କ୍ୱାରେଣ୍ଟାଇନ୍ରେ ସେ ପେସେଣ୍ଟମାନଙ୍କୁ ରଖିଛୁ।
ଏବଂ ତାଙ୍କ ଘରେ ବି ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଆମେ ତାଙ୍କୁ ଉପଦେଶ ଦେଇଛୁ ଏବଂ ତାଙ୍କୁ ମେଡ଼ିସିନ ମଧ୍ୟ ଦିଆହେଇଛି। ଆଉ କହିବାକୁ ଗଲେ ଆମର ଟୀକାକରଣ ଯେଉଁ 45 ବର୍ଷରୁ ଉର୍ଦ୍ଧ୍ୱ ଟୀକାକରଣ ପାଲଲହଡ଼ା ବ୍ଲକରେ ପ୍ରାୟତଃ ବହୁତ ଲୋକ ନେଇସାରିଲେଣି। ଆମର ଆଜି ପର୍ଯ୍ୟନ୍ତ 8220 ଡୋଜ୍ ଟୀକାକରଣ ହେଇସାରିଲାଣି ପାଲଲହଡ଼ା ବ୍ଲକରେ। ଏବଂ ଏବେ ଆମେ କ'ଣ କରୁଛୁ ନା ସବୁ ପଞ୍ଚାୟତ ୱାଇଜ୍ ସବୁ ଜିପି ପଏଣ୍ଟରେ ଏବେ ଟୀକାକରଣ ପାଇଁ ଆମେ ପ୍ରୟାସ କରୁଛୁ ଦେବା ପାଇଁ। ଏବଂ ବ୍ଲକ
ସାର୍, ଆମର ଅନୁଗୁଳ ବର୍ତ୍ତମାନ ଆମର ସାରା ଓଡ଼ିଶାରେ ଅଧିକା କରୋନା ଆକ୍ରାନ୍ତ ଥିଲେ ଏବଂ ଅଧିକା ଆକ୍ଟିଭ ପଜିଟିଭ ଥିଲେ। ତା ମଧ୍ୟରୁ ଆମ ପାରଳା ମଧ୍ୟ ସେଇ ହାରରେ ଥିଲେ, ମାନେ ଅଧିକା ଥିଲେ। ଆପଣ କ'ଣ ଏମିତି ପଦକ୍ଷେପ ନେଲେ ଯେତେ ହଠାତ୍ କମିଗଲା?
ଆକ୍ଚୁଆଲି ଦେଖନ୍ତୁ, ପାଲଲହଡ଼ା ଗୋଟେ ଦୁର୍ଗମ ଅଞ୍ଚଳ, ତେଣୁ ସବୁ ଲୋକ ସେଇ ଯେଉଁ ମାନେ ବିଭିନ୍ନ ଏରିଆରୁ ଆମ CHC କି ଆସିପାରୁନାହାନ୍ତି କି SDHକୁ ଆସିପାରୁନାହାନ୍ତି, ଯେଉଁଗୁଡ଼ାକ ମୁଖ୍ୟ ହସ୍ପିଟାଲ। ତେଣୁ ଆମେ ପଦକ୍ଷେପ ନେଲୁ ଯେମିତି ଫିଲ୍ଡ ଲେବୁଲରେ ଆମେ ଗାଁ ଗାଁ, ଯେମିତି ଆମର RRT team, rapid response team ଆମେ ଗଠନ କରିଛୁ। ରାପିଡ଼ ରେସ୍ପନ୍ସ ଟିମ୍ ଯାଇକରି ଗାଁ ଗାଁରେ ଔଷଧ ଦେଉଛନ୍ତି, ଗାଁ ଗାଁରେ ପରୀକ୍ଷା କରୁଛନ୍ତି ଏବଂ ଗାଁ ଗାଁରେ ଟୀକା ଦେଉଛନ୍ତି। ସେଥିପାଇଁ ଆମେ ଦେଖିଲୁ ଯେ ବହୁତ ଶୀଘ୍ର ପାଲଲହଡ଼ା ଏରିଆରେ ଆମର ଯେଉଁ କରୋନା ବହୁତ ଶୀଘ୍ର କଣ୍ଟ୍ରୋଲ ହେଇପାରିଲା ଏବଂ କର୍ତ୍ତୃପକ୍ଷ, ଅନ୍ୟାନ୍ୟ କର୍ତ୍ତୃପକ୍ଷଙ୍କର ଯେଉଁ ସଟ୍ଡାଉନ୍ ଲକଡାଉନ୍ ଯେଉଁ କରାହେଇଛି ପାଲଲହଡ଼ା ଏବଂ ଖମାର ଏରିଆକୁ, ସେଇଟା ମଧ୍ୟ ବହୁତ ପ୍ରଭାବ ପକାଇଛି ଏ ଯେଉଁ କରୋନା କଣ୍ଟ୍ରୋଲ କରିବାରେ।
ଏବେ ସେ କରୋନା ତ ନିୟନ୍ତ୍ରଣାଧୀନ ହେଇସାରିଲାଣି, ତଥାପି ଲୋକମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ତଥାପି କରୋନା ବହୁତ ଗୋଟେ ଖତରନାକ ରୋଗ, ଯେଉଁଟାକି ବାୟୁମଣ୍ଡଳରେ ବି ବ୍ୟାପେ। ତେଣୁ ମୁଁ ଲୋକମାନଙ୍କୁ ସନ୍ଦେଶ ଦେବି ଯେ ସେମାନେ ଅତି ଜରୁରୀ ପରିସ୍ଥିତି ନହେଲେ ଘରୁ ବାହାରନ୍ତୁ ନାହିଁ ଏବଂ ସେମାନେ ସବୁବେଳେ ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ ଏବଂ ଏମିତି ଗ୍ୟାଦରିଂ ହୁଅନ୍ତୁନି। ସାମାଜିକ ଯେଉଁ ଏକତ୍ରୀକରଣ ହେବା, ପୂଜା ଏବଂ ପର୍ବରେ କି ବାହାଘରରେ ଯେଉଁ ଏକତ୍ରୀକରଣ ହେବା, ସେସବୁ ଦୂରେଇ ରୁହନ୍ତୁ। ନିଜେ ବଞ୍ଚିବାର ଅଛି ଏବଂ ଅନ୍ୟମାନଙ୍କୁ ବଞ୍ଚେଇବାର ଅଛି। ତେଣୁ ହାତ ସବୁବେଳେ ସାନିଟାଇଜ୍ କରନ୍ତୁ। ନିଜ ଘର ଯଦି କରୋନା ପେସେଣ୍ଟ ବାହାରୁଛି, ନିଜେ ମଧ୍ୟ ଘର ସାନିଟାଇଜ୍ କରିପାରିବେ, ଯେମିତି ଆମେ ସମସ୍ତେ ପାଲଲହଡ଼ାବାସୀ ସୁସ୍ଥ ରହିବା।
ସାର୍, ଏବେ ପାରଳାରେ ନୂଆ କୋଭିଡ ହସ୍ପିଟାଲ ଗୋଟେ 40 ବେଡ଼ର ହସ୍ପିଟାଲ ଉଦ୍ଘାଟନ କରାଯାଇଛି, ଯେଉଁଟାକି ଆମେ ବିଧାୟକ ଏବଂ ସାଂସଦ ଉଦ୍ଘାଟନ କରିଛନ୍ତି। ତାର ସ୍ଥିତି କେମିତି ଅଛି? ପେସେଣ୍ଟ ସେଠି ଆଡ଼ମିସନ୍ ହେଲେଣି, କେତେ ପେସେଣ୍ଟ ଅଛନ୍ତି ସେ ବିଷୟରେ କିଛି ଆପଣ ଇନଫର୍ମେସନ୍ ଅଛି?
ହଁ, ଏବେ ଯେଉଁ କୋଭିଡ଼ ହସ୍ପିଟାଲ ଆମର ହେଇଛି, କୋଭିଡ଼ କେୟାର ସେଣ୍ଟର ହେଇଛି ପାଲଲହଡ଼ାରେ, କଲେକ୍ଟରଙ୍କର ଏଇଟା ଗୋଟେ ବଡ଼ ଭଲ ପଦକ୍ଷେପ ଥିଲା ଏବଂ ବିଧାୟକ ଏବଂ ସାଂସଦ ତାକୁ ଉଦ୍ଘାଟନ କରିଥିଲେ ଏବଂ ଆମେ ତ ପେସେଣ୍ଟ ରଖିବା ସେଇଠି ଷ୍ଟାର୍ଟ କରିସାରିଲୁଣି। ଆମର SDM sir ଅଛନ୍ତି, ସେ ଦାୟିତ୍ୱରେ ଅଛନ୍ତି ଏବଂ ଆମେ ମଧ୍ୟ, ମୁଁ ବ୍ଲକ ଚାର୍ଜରେ ଯେହେତୁ ଅଛି, ଆମେ ମଧ୍ୟ ସେଠିକି ପେସେଣ୍ଟ ରେଫର କରୁଛୁ।
ମାଲକାନଗିରିରେ କୋଭିଡ ଅବ୍ୟବସ୍ଥା ନେଇ ସିପିଆଇଏମର ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ଓ କେନ୍ଦ୍ର ସରକାର ମାଲକାନଗିରି ଜିଲ୍ଲାର କେବଳ ରାସ୍ତା ଏବଂ ବିଜୁଳି ଆଲୋକ କରି ଉନ୍ନତିର ଡିଣ୍ଡିମ ପିଟୁଥିବା ବେଳେ କୋଭିଡ ଟେଷ୍ଟିଂ ଏବଂ ଟୀକାକରଣରେ ଆଜି ବି ଜିଲ୍ଲା ପଛୁଆ ବୋଲି ଦଳ ଅଭିଯୋଗ କରିଛି। ସେପରି ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସ୍ୱାଭିମାନ ଅଞ୍ଚଳର ବିକାଶ କଥା ରାଜ୍ୟ ସରକାର ଭୁଲି ଯାଇଥିବା ସିପିଆଇଏମ୍ ପକ୍ଷରୁ କୁହାଯାଇଛି। ରାଜ୍ୟ ଏବଂ କେନ୍ଦ୍ର ସରକାର ମାଲକାନଗିରିକୁ ଅଗ୍ରାଧିକାର ଦେବାକୁ ସିପିଆଇଏମ୍ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଳିକିଶୋର ପଟ୍ଟନାୟକ ଦାବି କରିଛନ୍ତି।
ଏ ମାଲକାନଗିରି ଜିଲ୍ଲାରେ ଆମେ ଯାହା ବର୍ତ୍ତମାନ ଦେଖୁଛୁ, ଏ ଜିଲ୍ଲା ହେଉଛି ଏକ ପ୍ରବାସୀ ଶ୍ରମିକ ପ୍ରବଣ ଜିଲ୍ଲା। 5ଟି ଜିଲ୍ଲା, 4ଟି ଜିଲ୍ଲାର ଲୋକ, ରାଜ୍ୟର ଲୋକ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ମାଲକାନଗିରିକି ଆସୁଛନ୍ତି। ମୋଟୁ ବର୍ଡ଼ର ଦେଇକି ଆସୁଛନ୍ତି, ସୁକୁମା ପଟ ଦେଇକରି ଆସୁଛନ୍ତି, ବିଭିନ୍ନ ଜାଗା ଦେଇକରି ଆସୁଛନ୍ତି। ଏବଂ ଯେଉଁ ପରିମାଣରେ ପ୍ରବାସୀ ଶ୍ରମିକମାନେ ଏଠୁ ଯାଇକରି ବାହାରେ କାମ କରୁଥିଲେ, ସେଟା ପ୍ରମାଣ କରୁଛି ମାଲକାନଗିରି ଜିଲ୍ଲା ଆଦିବାସୀମାନଙ୍କର, ସାଧାରଣ ଲୋକଙ୍କର ଆର୍ଥିକ ସ୍ଥିତି କେତେ ଦୁର୍ବଳ ଅବସ୍ଥାରେ ଅଛି। ତା ନ ହୋଇଥିଲେ ଜିଲ୍ଲା ଛାଡ଼ିକି ଲୋକେ ଯାଇନଥାନ୍ତେ। ତେଣୁ ସ୍ୱାଭିମାନ ଅଞ୍ଚଳ ବୋଲି ଯାହା କୁହାହେଉଛି, ତାକୁ ନୂଆ ନାମକରଣ କରାହେଇଛି ବିଚ୍ଛିନ୍ନାଞ୍ଚଳରୁ ସ୍ୱାଭିମାନ ଅଞ୍ଚଳ। ସେ ସ୍ୱାଭିମାନ ଅଞ୍ଚଳରେ ରାସ୍ତାଘାଟ, ମାଲକାନଗିରି ଜିଲ୍ଲା ରାସ୍ତାଘାଟ ଉନ୍ନତ ହେଇଛି, ଠିକ୍ କଥା, କିନ୍ତୁ ଲୋକଙ୍କର ଆର୍ଥିକ ବିକାଶ ପାଇଁ, ଲୋକଙ୍କୁ ଆର୍ଥିକ ଭାବରେ ସୁଦୃଢ଼ କରିବା ପାଇଁ ଯେଉଁ ପଦକ୍ଷେପ ନେବା କଥା, ଓଡ଼ିଶା ରାଜ୍ୟ ସରକାର ସେ ସମ୍ପର୍କରେ କୌଣସି ବିଶେଷ ପଦକ୍ଷେପ ନେଉନାହାନ୍ତି। କେବଳ ପ୍ରଚାର ଭିତରେ ସେମାନଙ୍କର କାର୍ଯ୍ୟକ୍ରମ ସୀମିତ ଅଛି। ତେଣୁ ଆମେ ଦାବି କରିଛୁ, ମାଲକାନଗିରି ଜିଲ୍ଲାର ଯେଉଁମାନେ ମୂଳ ଅଧିବାସୀ, ଆଦିବାସୀ, ପାରମ୍ପରିକ ଭାବରେ ଯେଉଁମାନେ ଏଠି ବସବାସ କରୁଛନ୍ତି, ଯେଉଁମାନଙ୍କର ଘରର ପଟ୍ଟା ନାହିଁ ପଟ୍ଟା ଦିଆଯାଉ, ଭୂମିହୀନ ଲୋକଙ୍କୁ ଜମି ବଣ୍ଟନ କରାଯାଉ, ବାସହୀନ ଲୋକଙ୍କୁ ବାସଗୃହ ଯୋଗାଇ ଦିଆଯାଉ ଏବଂ ତା ଫଳରେ ଯାଇକରି ଆର୍ଥିକ ବିକାଶ ହେବ। ଦୁଇ ହେଉଛି ମାନେ ଲାଭକାରୀ ଅର୍ଥ ଫସଲ, ତାକୁ ଉନ୍ନତ କରିବା ପାଇଁ, ତାକୁ ଚାଷକୁ ବଢ଼ାଇବା ପାଇଁ ନିର୍ଦ୍ଦିଷ୍ଟ ପଦକ୍ଷେପ ନେବା ଦରକାର। ମାଲକାନଗିରି ଜିଲ୍ଲା ଓଡ଼ିଶାର ଅନ୍ୟତମ ଜିଲ୍ଲା ଯେଉଁଠି ଅତି କମ୍ ସଂଖ୍ୟକ ପରୀକ୍ଷା ହେଉଛି ଏବଂ ଟୀକାଦାନ ଅତ୍ୟନ୍ତ ଗୋଟେ ଅବ୍ୟବସ୍ଥା ଭିତରେ ଦେଇକରି ମାଲକାନଗିରି ଜିଲ୍ଲାରେ ଟୀକାଦାନ ଚାଲିଛି। ସେ 18 ବର୍ଷରୁ 44 ବର୍ଷ ବୟସ ବର୍ଗର ଲୋକଙ୍କ କଥା କହନ୍ତୁ କିମ୍ବା 45 ବର୍ଷ ବୟସ ଉର୍ଦ୍ଧ୍ୱ ଲୋକଙ୍କ କଥା କହନ୍ତୁ, ଯେଉଁ ପରିମାଣରେ ଟୀକାକରଣ ହେବା କଥା ସେଇଟା ଅତ୍ୟନ୍ତ ମନ୍ଥର ଗତିରେ ଚାଲିଛି। ଯଦିଓ ଏଇଟା ପ୍ରବାସୀ ଶ୍ରମିକ ପ୍ରବଣ ଜିଲ୍ଲା, ଯେଉଁ ପରିମାଣରେ ଟୀକା ବ୍ୟବସ୍ଥା ହେବା କଥା ଟୀକା ବ୍ୟବସ୍ଥା କରାଯାଉ ନାହିଁ। ଯେଉଁ ହସ୍ପିଟାଲ ହେଇଛି, ମୁଁ ଜାଣେ ନା ଏ ହସ୍ପିଟାଲରେ କେତେ ଦୂର ପର୍ଯ୍ୟନ୍ତ, ଖୁବ୍ ଭଲ ସୁନ୍ଦର ବିଲ୍ଡିଂ ହେଇଛି, କିନ୍ତୁ ହସ୍ପିଟାଲକୁ ପୁରାପୁରି ସମୃଦ୍ଧ କରିବା ଦରକାର, ଡାକ୍ତର ନିଯୁକ୍ତି ହେବା ଦରକାର, ଇକ୍ୱିପମେଣ୍ଟସ୍ ରହିବା ଦରକାର, ସ୍ୱାସ୍ଥ୍ୟ କର୍ମୀମାନଙ୍କର ଉପଯୁକ୍ତ ଯତ୍ନ ବି ମିଳିବା ଦରକାର ଏବଂ କୋଭିଡ଼ ପରିଚାଳନା କରିବା ପାଇଁ ଯେଉଁ ପଦକ୍ଷେପ ସରକାର ନେବା କଥା ଏ ଜିଲ୍ଲାରେ ତାହା ପ୍ରକୃତରେ ହେଉନାହିଁ। ତାହା କରିବା ପାଇଁ ମଧ୍ୟ ଆମ ପାର୍ଟି ପକ୍ଷରୁ ଆମେ ଆଜି ଦାବି କରିଛୁ ଏବଂ ଆମେ ରାଜ୍ୟ ସରକାରଙ୍କ ପାଖରେ ଏ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଚାହୁଁଛୁ। ବର୍ତ୍ତମାନ ସବୁଠୁ ବଡ଼ ଆବଶ୍ୟକତା ହେଉଛି କେବଳ ଲୋକଙ୍କୁ ଦୋଷ ଦେଇକରି ଅମାନିଆ କହିଲେ ହେବ ନାହିଁ। ରାଜ୍ୟ ସରକାର, କେନ୍ଦ୍ର ସରକାର ତାଙ୍କର ଦାୟିତ୍ୱକୁ ମଧ୍ୟ ପାଳନ କରିବା ଦରକାର ଏବଂ ଟୀକାକରଣକୁ ଯୁଦ୍ଧକାଳୀନ ଭିତରେ ସାର୍ବଜନୀନ ଭାବରେ ସମସ୍ତଙ୍କୁ ଟୀକାଦାନର ବ୍ୟବସ୍ଥା ଏବଂ ପରୀକ୍ଷାର ବ୍ୟବସ୍ଥା କରିବାକୁ ହେବ।